ଆଜିଠୁ ଆରମ୍ଭ ହେଉଛି ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। 504ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 15,136 ଛାତ୍ରଛାତ୍ରୀ। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ମୋଡ୍ରେ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 9ଟା 45 ମିନିଟ୍ରେ ଉଭୟ ପାର୍ଟ 1 ଅବଜେକ୍ଟିଭ୍ ଓ ପାର୍ଟ 2 ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟାଯିବ। ଗଣିତ ବ୍ୟତୀତ ଅନ୍ୟ ସମସ୍ତ ବିଷୟର ପାର୍ଟ 1 ଅବଜେକ୍ଟିଭ୍ ପରୀକ୍ଷା ସକାଳ 10ଟାରୁ 11ଟା ଯାଏଁ ହେବ। ପାର୍ଟ 2 ସବଜେକ୍ଟିଭ୍ ପରୀକ୍ଷା ସକାଳ 11ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ଗଣିତ ବିଷୟରେ ପାର୍ଟ 1 ଅବଜେକ୍ଟିଭ୍ ପରୀକ୍ଷା ସକାଳ 10ଟାରୁ 11ଟା 15 ଓ ପାର୍ଟ 2 ସବଜେକ୍ଟିଭ୍ ପରୀକ୍ଷା ସକାଳ 11ଟା 15ରୁ ମଧ୍ୟାହ୍ନ 12ଟା 15 ପର୍ଯ୍ୟନ୍ତ ହେବ। ପରୀକ୍ଷାର୍ଥୀମାନେ ପାର୍ଟ 4 ଅବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଓଏମ୍ଆର୍ ଉତ୍ତର ଖାତାରେ 50 ମାର୍କରୁ ଓ ପାର୍ଟ 2 ସବଜେକ୍ଟିଭ୍ ଉତ୍ତର ବୁକଲେଟ୍ରେ ମୋଟ 30 ମାର୍କରୁ ଦେବେ। ତେବେ ସାମାଜିକ ଦୂରତା ରକ୍ଷା କରି ଗୋଟିଏ ରୁମ୍ରେ 12ରୁ 15 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତଙ୍କ ଗତିବିଧିକୁ ମନିଟର କରିବାକୁ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କାନିଂ କରାଯିବା ସହ ଶରୀରର ତାପମାତ୍ରା ମପାଯିବ। ଅଧିକ ତାପମାତ୍ରା ଥିବା ପରୀକ୍ଷାର୍ଥୀଙ୍କୁ ଆଇସୋଲେସନ୍ ରୁମ୍ରେ ରଖାଯିବ।